ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ। କୋଇଡ଼ା ବ୍ଲକରେ ଗତ 3 ଅକ୍ଟୋବର 2024 ତାରିଖ କୋଇଡ଼ା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଭଞ୍ଜପାଲିରେ ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କୋଇଡ଼ା ବ୍ଲକର 13 କ୍ଲଷ୍ଟର 166ଟି ବିଦ୍ୟାଳୟରୁ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। 166ଟି ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ସୁରଭି କାର୍ଯ୍ୟକ୍ରମ ସାଙ୍ଗକୁ ନାଚ, ଗୀତ, ଖେଳକୁଦ ଆଦି ବିଭିନ୍ନ ପ୍ରକାରର ପ୍ରତିଯୋଗିତା ହୋଇଥିଲା। ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ପ୍ରକାରର ପୁରସ୍କାର ଏବଂ ପ୍ରମାଣପତ୍ର ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ କୋଇଡ଼ା ବ୍ଲକ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ସୁରେଶ କୁମାର ନାୟକ ଯୋଗଦେଇ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ଏବଂ ସମ୍ମାନିତ ଅତିଥି ଭାବେ ସିଆଇଟିୟୁ ରାଜ୍ୟ ସମ୍ପାଦକ ଶ୍ରୀଯୁକ୍ତ ପ୍ରଭାତ କୁମାର ପଣ୍ଡା, ବିଇଓ ଶ୍ରୀଯୁକ୍ତ ଅଭିମନ୍ୟୁ ବେହେରା, ଏଡିଡବ୍ଲ୍ୟୁଇଓ ଶ୍ରୀଯୁକ୍ତ ବିକାଶ କୁମାର ମାଝୀ ଏବଂ ମଞ୍ଚାସୀନ କାଶୀରା ସରପଞ୍ଚ ଶ୍ରୀମତୀ ରାଣୀ ଲୋହାର, ସିଆର୍ସିସି ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ପରିଡ଼ା, କୋଇଡ଼ା ଆସ୍ପାୟାର ମୁଖ୍ୟ ଶ୍ରୀଯୁକ୍ତ ବାପିଲି ଗୋସ୍ୱାମୀ, ଏବିଓ ଶ୍ରୀଯୁକ୍ତ ସୁନ୍ଦରମୋହନ ବେଶ୍ରା, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସୁପ୍ରଭା ରାୟ ଯୋଗ ଦେଇଥିଲେ ଏବଂ ସିଆର୍ସିସି ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ପରିଡ଼ା ଉକ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଲୁଚି ରହିଥିବା କୁନି ପ୍ରତିଭାକୁ କୋଣ ଅନୁକୋଣରୁ ଚିହ୍ନଟ କରି କେମିତି ନିଜ ବିଦ୍ୟାଳୟ ପାଇଁ ହେଉ ଅବା ନିଜ ବ୍ଲକ ପାଇଁ ହେଉ, ନିଜ ଜିଲ୍ଲା ପାଇଁ ହେଉ ଅବା ନିଜ ରାଜ୍ୟ ପାଇଁ ହେଉ ଅବା ନିଜ ଦେଶ ପାଇଁ ହେଉ କେମିତି ଗୌରବ ଅର୍ଜନ କରିବେ, ସେଥିପାଇଁ କ୍ଲଷ୍ଟର ପରେ ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶେଷରେ ଶ୍ରୀଯୁକ୍ତ ପରିଡ଼ା ଧନ୍ୟବାଦ ଦେଇ କାର୍ଯ୍ୟକ୍ରମଟିକୁ ସମାପନ କରିଥିଲେ।
ଆଦ୍ୟସ୍ମିତା ଜେନା।
ଆଜି କ'ଣ କହିବ ଏଇ ସୁରଭି କାର୍ଯ୍ୟକ୍ରମ ବିଷୟରେ?
ଆଜିର ଏହି ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମରେ ମୁଁ ଆମ ମୋ ସାଙ୍ଗମାନେ ଯେଉଁ ପ୍ରତିଯୋଗିତାରେ ଭାଗ ନେଇଛନ୍ତି, ତାହା ଫଳରେ ଆମକୁ ଆଗକୁ ଯିବାକୁ ଉତ୍ସାହ ମିଳୁଛି, ପ୍ରେରଣା ମିଳୁଛି। ଆମେ ଏହି କାର୍ଯ୍ୟକ୍ରମ ଦ୍ୱାରା ଷ୍ଟେଟ୍ ଲେଭେଲ୍, ଡିଷ୍ଟ୍ରିକ୍ଟ ଲେଭେଲ୍ ଯାଇକି ଆମ ପ୍ରତିଭାକୁ ଦର୍ଶାଇ ପାରୁଛୁ, ତ ବହୁତ ଖୁସି ଲାଗୁଛି ଏହି କାର୍ଯ୍ୟକ୍ରମକୁ ଆସି।
ପରିଚୟ ଦେବେ।
ମୁଁ ପ୍ରଶାନ୍ତ କୁମାର ପରିଡ଼ା, ସିଆର୍ସିସି କୋଇଡ଼ା। ଆଜିର ଏ ଯେଉଁ କାର୍ଯ୍ୟକ୍ରମ ସୁରଭି, ବାସ୍ତବିକ ଏଇ ଯେଉଁ ଆଦିବାସୀ ଅନୁନ୍ନତ ଅଞ୍ଚଳ, ପାହାଡ଼ ଜଙ୍ଗଲ ଭରା ଅଞ୍ଚଳରେ ସାତ ରଙ୍ଗରେ ଆଜି ସୁରଭି 2024 ସଜେଇ ହେଇଛି। ଗ୍ରାମାଞ୍ଚଳରୁ କୁନି କୁନି ପିଲାମାନଙ୍କର ପ୍ରତିଭାର ବିକାଶ ଉଦ୍ଦେଶ୍ୟରେ ଯେଉଁ କାର୍ଯ୍ୟକ୍ରମ କରାହେଇଛି ବ୍ଲକ ଏଜୁକେସନ୍ ଅଫିସ୍ କୋଇଡ଼ା ତରଫରୁ, ବାସ୍ତବିକ ବହୁ ପ୍ରତିଭାକୁ ଆଜି ଆମେ ଅନ୍ୱେଷଣ କଲୁ ଏବଂ ସେମାନଙ୍କର ପ୍ରତିଭା ମଧ୍ୟ ଉନ୍ମୋଚନ ହେଲା। ଆମେ ଆଗାମୀ ଦିନରେ ଚେଷ୍ଟା କରିବୁ ସେମାନେ ଯେମିତି ଜିଲ୍ଲା ସ୍ତରରେ ପ୍ରଥମ ସ୍ଥାନ ଅଧିକାର କରିବେ ଏବଂ ରାଜ୍ୟ ସ୍ତରରେ ଏ କୋଇଡ଼ା।
ଭାରତ ରଞ୍ଜନ ମହାନ୍ତି, ସିଆର୍ସିସି ଚୋରଧରା କ୍ଲଷ୍ଟର, କୋଇଡ଼ା ବ୍ଲକ। ଆମର କ୍ଲଷ୍ଟର ସ୍ତରର ଆମର ପ୍ରତ୍ୟେକ ବିଭାଗରେ ପ୍ରବନ୍ଧ, ଡିବେଟ୍, କ୍ରିଏଟିଭ୍ ରାଇଟିଂ, କୁଇଜ୍ ଜଣେ ଜଣେ ପ୍ରତିଯୋଗୀ ଆସିଥିଲେ, ସେମାନଙ୍କର ଫାଷ୍ଟ ହେଇଥିଲେ ଏବଂ ବ୍ଲକ ସ୍ତରର ଆଜି ପ୍ରତିଯୋଗିତା ଏବଂ ଆମର 13ଟି କ୍ଲଷ୍ଟରର ପିଲାମାନେ ଏଠି ଭାଗ ନେଇଥିଲେ। ବିଭିନ୍ନ ପର୍ଯ୍ୟାୟରେ ବହୁତ କାର୍ଯ୍ୟକ୍ରମ ଚାଲିଥିଲା ଏବଂ ବାସ୍ତବରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଓଡ଼ିଶାଙ୍କର ଏକ ନିଆରା କାର୍ଯ୍ୟକ୍ରମ। ଏହା ଯେ କେବଳ ମେଧା ଚୟନ କରୁଛି ତାହା ନୁହେଁ, ଆମର ଉତ୍କଳ ବା ଓଡ଼ିଶା ରାଜ୍ୟର କଳା, ସ୍ଥାପତ୍ୟ, ସଂସ୍କୃତି, ଐତିହ୍ୟ, ନୃତ୍ୟ, ସଙ୍ଗୀତକୁ ଉଜ୍ଜୀବିତ କରିବା ପାଇଁ ଏବଂ ସମୃଦ୍ଧ କରିବା ପାଇଁ ଆମର ଏଇ ସୁରଭି କାର୍ଯ୍ୟକ୍ରମ ବହୁତ ଉପାଦେୟତା ରହିଛି ଏବଂ କୁନି କୁନି ପିଲାମାନଙ୍କର ଯେଉଁ ପ୍ରତିଭା ବିକାଶ ହୋଇପାରୁଛି। ବଣମଲ୍ଲୀରେ ପଡ଼ି ସେମାନେ ନ ରହି, ବଣରେ ଝଡ଼ି ନ ଯାଇ ଆମେ ତାଙ୍କୁ କିପରି ସୁବାସିତ କରିବା ପାଇଁ, ତାଙ୍କୁ ରାଜ୍ୟସ୍ତର ପର୍ଯ୍ୟନ୍ତ ତାକୁ ନେବା ପାଇଁ ଆମେ ସବୁବେଳେ ପ୍ରୟାସ ରଖିଛୁ ଏହି ସୁରଭି ମାଧ୍ୟମରେ।
ଗୋଷ୍ଠୀ ଶିକ୍ଷା ଅଧିକାରୀ କୋଇଡ଼ା। ଆଜି 13ଟି କ୍ଲଷ୍ଟରର ସମସ୍ତ ଛାତ୍ରଛାତ୍ରୀମାନେ ଏଠି ଉପସ୍ଥିତ ହୋଇଛନ୍ତି। ବିଶେଷ ଭାବରେ ବିଭିନ୍ନ ପ୍ରକାର ଯେଉଁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହୋଇଛି, ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଛି ଏବଂ ପିଲାମାନଙ୍କ ଭିତରେ ଯେଉଁ ପ୍ରତିଯୋଗିତା ହେଇଥିଲା, ତାହା ପ୍ରବନ୍ଧ ଲିଖନ ଏବଂ ହସ୍ତାକ୍ଷର ଏବଂ ନାଚ, ଗୀତ, ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ହେଇଥିଲା। ଆଉ ବିଭିନ୍ନ କ୍ଲଷ୍ଟରରୁ ଯେଉଁ ପିଲାମାନେ କୃତକାର୍ଯ୍ୟ ହେଇଥିଲେ, ସେଇ ପିଲାମାନେ ଆଜି ଏଇଠି ଯୋଗଦାନ କରିଥିଲେ। ଆଉ ବହୁଳ ପରିମାଣର ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଏ ଅଞ୍ଚଳର ଜନତା, ଦର୍ଶକ, ଦର୍ଶିକା ସମସ୍ତେ ଏଇଠି ରୁଣ୍ଡୀଭୂତ ହୋଇଛନ୍ତି। ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ଏ ଅବସରରେ ଏଇ ସୁରଭି କାର୍ଯ୍ୟକ୍ରମର 2024ର କାର୍ଯ୍ୟକ୍ରମକୁ ପ୍ରଚାର ଏବଂ ପ୍ରସାର ଦିଗରେ ଏଇ
ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ପ୍ରତିନିଧି ସୁରେଶ କୁମାର ଦାସଙ୍କ ରିପୋର୍ଟ, ମନ୍ଥନ ଲାଇଭ୍।